ହନୁମାନ ଚାଳିଶାର ପାଠ କେମିତି କରିବ, କେତେବେଳେ କରିବ, କ'ଣ ନିୟମ ଏହାର ଓ କେତେଥର ପଢ଼ିବ, ଯାହାଦ୍ୱାରା ଏହାର ଲାଭ ମିଳିପାରିବ। ସର୍ବପ୍ରଥମେ ହନୁମାନ ଚାଳିଶା ପଢ଼ିବାର ଲାଭ କ'ଣ ଓ ଏହା କଲେ କ'ଣ ପ୍ରାପ୍ତ ହୁଏ, ଆସନ୍ତୁ ଜାଣିବା। ଭୂତ ପିଶାଚ ନିକଟ ନାହିଁ ଆୱେ, ମହାବୀର ଜବ ନାମ ସୁନାୱେ। ଘରେ ଥିବା ନକାରାତ୍ମକ ଓ ଭୂତପ୍ରେତ ବାଧା ଧୀରେ ଧୀରେ ପ୍ରଭାବହୀନ ହୋଇଯାଏ ଓ ଦିନେ ସମୟ ଆସେ ସେହି ନକାରାତ୍ମକ ଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ। ଅର୍ଥାତ୍ ସେହି ନକାରାତ୍ମକ ଶକ୍ତି ଆପଣଙ୍କର କିଛି ବି କ୍ଷତି କରିପାରେ ନାହିଁ। ଯଦି ଆପଣ ସବୁଦିନେ ହନୁମାନ ଚାଳିଶା ପଢ଼ୁଛନ୍ତି, ଖାସ୍ କରି ଯଦି ସବୁଦିନେ ପଢ଼ିପାରୁନାହାନ୍ତି, ତେବେ ମଙ୍ଗଳବାର, ଶନିବାର, ସଂକ୍ରାନ୍ତି ଓ ଅମାବାସ୍ୟାରେ ନିହାତି ପଢ଼ନ୍ତୁ। ଏହା ଥିଲା ପ୍ରଥମ ଫାଇଦା। ତେବେ ଦ୍ୱିତୀୟ ଫାଇଦା ଜାଣି ନିଅନ୍ତୁ। ହନୁମାନ ଚାଳିଶା ସେହି ସମୟରେ ପଢ଼ିବା ବହୁତ ବଡ଼ ବରଦାନ ହୋଇଥାଏ, ଯେତେବେଳେ ମଣିଷର ସବୁ ରାସ୍ତା ବନ୍ଦ ହୋଇଯାଏ, ଯେତେବେଳେ କିଛି ଦେଖାଯାଏ ନାହିଁ, ଯେତେବେଳେ ମଣିଷ କି କର୍ତ୍ତବ୍ୟମୂଢ଼ ହୋଇଯାଏ, ଅର୍ଥାତ୍ କ'ଣ କରିବ ଜାଣିପାରେ ନାହିଁ, ଯେତେବେଳେ ଲାଗେ ଆଉ କିଛି ହୋଇପାରିବ ନାହିଁ, କାମ ଧନ୍ଦା ବନ୍ଦ ହୋଇଗଲାଣି, ଘରେ କଳି ଝଗଡ଼ା ଅତ୍ୟଧିକ ବଢ଼ିଗଲାଣି, ଚାରିଆଡ଼େ ଅଶାନ୍ତି ଖେଳିଗଲାଣି, ଦେହରେ ରୋଗ ବଢ଼ିଗଲାଣି ଓ ସନ୍ତାନମାନେ ଅମାନିଆ ହୋଇଗଲେଣି। ଯଦି ଜୀବନରେ ଏହିପରି ପରିସ୍ଥିତି ଚାଲିଛି ଓ ଆପଣ ନିରାଶ ହୋଇ ଭାଙ୍ଗି ପଡ଼ିଲେଣି, ତେବେ ସେ ସମୟରେ ହନୁମାନ ଚାଳିଶା ପଢ଼ିଲେ ତାହା ଜୀବନରେ ନୂଆ ଆଶାର କିରଣ ନେଇ ଆସେ। ଏହା କରିବା ଦ୍ୱାରା ମଧ୍ୟ ପିତୃଲୋକେ ମଧ୍ୟ ପ୍ରସନ୍ନ ହୁଅନ୍ତି। ଆଉ ପିତୃଲୋକେ ପ୍ରସନ୍ନ ରହିଲେ ଆପଣଙ୍କୁ କେହି ତନ୍ତ୍ର ମନ୍ତ୍ର ଦ୍ୱାରା ବର୍ବାଦ କରିପାରିବ ନାହିଁ ଓ ଘରେ ସୁଖ ଶାନ୍ତିର ଆଗମନ ହୁଏ। ତୃତୀୟ ଫାଇଦା, ହନୁମାନ ଚାଳିଶା ପଢ଼ିଲେ ସ୍ୱପ୍ନରେ ହନୁମାନଙ୍କର ଦର୍ଶନ ଦେବା ଆରମ୍ଭ ହୋଇଯାଏ। ବେଳେବେଳେ ହନୁମାନଙ୍କର ସିନ୍ଦୁର ମୂର୍ତ୍ତି ଦେଖାଯାଏ ତ ବେଳେବେଳେ ହନୁମାନଙ୍କୁ ଆପଣ ପୂଜା କରୁଥିବାର ସ୍ୱପ୍ନ ଦେଖାଯାଏ। ବେଳେବେଳେ ଆପଣ ଲୋକଙ୍କୁ ପ୍ରସାଦ ଦେଉଥିବାର ସ୍ୱପ୍ନ ଦେଖିବେ ତ ବେଳେବେଳେ ହନୁମାନ ମୂର୍ତ୍ତି ସାମ୍ନାରେ ଆପଣ ଚାଳିଶା ପଢ଼ୁଥିବାର ସ୍ୱପ୍ନ ଦେଖିବାକୁ ମିଳେ। ଆଧ୍ୟାତ୍ମିକ ଆଡ଼କୁ ଆପଣଙ୍କ ରୁଚି ବଢ଼ିବ। ହନୁମାନ ଚାଳିଶା ପଢ଼ିଲେ ଆପଣ ହନୁମାନଙ୍କ ସହ ପ୍ରଭୁ ରାମଙ୍କର ମଧ୍ୟ କୃପା ଲାଭ ପାଇପାରିବେ। ଯେଉଁ ଘରେ ମାଂସ ମଦିରାର ସେବନ ହୋଇଥାଏ, ସେ ଘରେ ହନୁମାନ ଚାଳିଶା ପଢ଼ିଲେ ମଧ୍ୟ ହନୁମାନଙ୍କର ଆଗମନ ହୋଇନଥାଏ। ତେଣୁ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ପଢ଼ିବା ସହ ତାମସିକ ପଦାର୍ଥର ତ୍ୟାଗ ମଧ୍ୟ କରିବାକୁ ହୁଏ। ଦ୍ୱିତୀୟ ନିୟମ, ଶନିବାର ଓ ମଙ୍ଗଳବାର ଦିନ ବ୍ରହ୍ମଚର୍ଯ୍ୟ ରକ୍ଷା କରିବାକୁ ହୁଏ, ଯଥା ଶାରୀରିକ ଓ ମାନସିକ ବ୍ରହ୍ମଚର୍ଯ୍ୟ ରଖିବାକୁ ହୁଏ। ଅର୍ଥାତ୍ କାହା ଉପରେ ଖରାପ ନଜର ନ ପକାଇବା, କାହା ବିଷୟରେ ଖରାପ ଭାବନା ନ ରଖିବା। ମଙ୍ଗଳବାର ଓ ଶନିବାର ଭକ୍ତଙ୍କୁ ବୁନ୍ଦି ବାଣ୍ଟିବା ଦ୍ୱାରା ପ୍ରଭୁ ଖୁସି ହୋଇଥାନ୍ତି, କାରଣ ହନୁମାନଙ୍କର ବୁନ୍ଦି ପ୍ରିୟ ହୋଇଥାଏ। ସୂର୍ଯ୍ୟାସ୍ତ ସମୟରେ ହନୁମାନ ଚାଳିଶାକୁ କୌଣସି ପବିତ୍ର ଜାଗାରେ ବସି ପଢ଼ନ୍ତୁ। ସାମ୍ନାରେ ଲାଲ ବସ୍ତ୍ର ଉପରେ ଏକ ରାମ ଦରବାରର ଫଟୋ ଅବା ହନୁମାନଙ୍କ ଫଟୋ ରଖି ଘିଅ ଦୀପ ଜଳାଇ ରଖନ୍ତୁ। ଗୁଗୁଳର ଧୂପ ଲଗାଇବା ଉଚିତ। ଫଟୋର ସାମ୍ନାରେ ଏକ ଢାଳରେ ଜଳ ରଖି ନିଅନ୍ତୁ, ଯାହା ଚାଳିଶା ପାଠ ଶେଷରେ ମୁଣ୍ଡିଆ ମାରି ଘର ସାରା ଛିଞ୍ଚି ନିଅନ୍ତୁ, ଯାହାଦ୍ୱାରା ଘରରୁ ନକାରାତ୍ମକ ଶକ୍ତି ଦୂରେଇ ଯିବ। ପ୍ରଥମେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏହିପରି ଗୋଟିଏ ମାଳା କରାହେବ। ଭଗବାନ ରାମଙ୍କୁ ପ୍ରଥମେ ପ୍ରାର୍ଥନା କର, ହେ ପ୍ରଭୁ, ଯେପରି ତୁଳସୀ ଦାସ ଆପଣଙ୍କ ଭକ୍ତି କଲେ ଆଉ ହନୁମାନ ତାଙ୍କ ଉପରେ ପ୍ରସନ୍ନ ହେଲେ, ସେହିପରି ପ୍ରଭୁ ମୋ ଉପରେ କୃପା କର ଓ ହନୁମାନଙ୍କ କୃପା ମଧ୍ୟ ମୋତେ ପ୍ରାପ୍ତ ହେଉ କହି ଆପଣଙ୍କ ସମସ୍ୟା ସମାଧାନ ବିଷୟରେ କହି ପ୍ରାର୍ଥନା କରନ୍ତୁ। ତାପରେ ହନୁମାନ ଚାଳିଶା 3 ଥର କିମ୍ବା 5 ଥର କିମ୍ବା 7 ଥର ପଢ଼ନ୍ତୁ। ଏପରି କରିବା ଦ୍ୱାରା ହନୁମାନ ଆପଣଙ୍କ ଦୁଃଖ କଷ୍ଟ ସବୁ ଦୂର କରିଦେବେ। ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି, ସେମାନେ ଏହି ଦୋହାକୁ ଜପିଲେ ରୋଗ ଭଲ ହୋଇଥାଏ। ନାସେ ରୋଗ ହରେ ସବି ପୀରା, ଜପତ ନିରନ୍ତର ହନୁମତ ବୀରା।
କିଛି ଲୋକେ କୁହନ୍ତି କି ନାରୀମାନେ ହନୁମାନ ଚାଳିଶା ପଢ଼ିବା ଉଚିତ ନୁହେଁ, କିନ୍ତୁ ହନୁମାନ ଚାଳିଶାର ଶେଷ ଦୋହାରେ ଏହା ଲିଖିତ ଯେ ଯିଏ ପୁରୁଷ ହେଉ କି ନାରୀ, ନଚେତ୍ ଏଠାରେ କେବଳ ପୁରୁଷ ହିଁ ଲେଖା ହୋଇଥାନ୍ତା।
जो ଶତବାର ପାଠ କର କୋଇ, ଛୁଟହି ବନ୍ଦୀ ମହାସୁଖ ହୋଇ।
କୌଣସି ଲିଙ୍ଗ ନିରୂପଣ କରାଯାଇ ନାହିଁ। ଏହି ହନୁମାନ ଚାଳିଶା ପ୍ରତ୍ୟେକ ପୁରୁଷ ଓ ନାରୀ ସମସ୍ତେ ପଢ଼ିପାରିବେ। ନାରୀମାନେ ଅଶୁଦ୍ଧ ଦିନମାନଙ୍କରେ ପଢ଼ିବା ବର୍ଜନୀୟ ଅଟେ। ଏହି ହନୁମାନ ଚାଳିଶା ପଢ଼ିବା ଦ୍ୱାରା ତାଙ୍କୁ ନିଶ୍ଚୟ ହିଁ ସଫଳତା ମିଳିବ। ଏହା ଶିବ ପାର୍ବତୀ ତୁଳସୀ ଦାସଙ୍କ ଦ୍ୱାରା ଲେଖାଇଛନ୍ତି, ତେଣୁ ସେମାନେ ଏହାର ସାକ୍ଷୀ ଅଟନ୍ତି ଯେ ଯେଉଁ ବ୍ୟକ୍ତି ଏହି ହନୁମାନ ଚାଳିଶା ନିୟମ ଅନୁସାରେ ପଢ଼ନ୍ତି, ସେମାନେ ଜୀବନରେ ସଫଳତା ନିଶ୍ଚିତ ପାଆନ୍ତି। ଜୟ ଶ୍ରୀରାମ, ଜୟ ହନୁମାନ।
ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।